କହୁଥିଲି ନା ସମୁଦ୍ରରେ ଦେଖାଯାଉଛି କିଏ ଭାଇ, ମାଛ ଡେଉଁଛନ୍ତି ପାଣିରେ, ମାଛ ଖାଇବା ପାଇଁ ଆସନ୍ତି। ମୋ ରୁମ ଠିଆ ହେଇଗଲାଣି ଭାଇ, ଏଥର ପଳେଇ ଯିବା। ଟାଇମ୍ ହେଲାଣି 2:30 ପାଖାପାଖି।
ମାମୁଁ ଘର ଲୋକ ବି ସେମିତି।
ଏଠି ବି ଆମ ରିଲେଟିଭ୍ ଅଛନ୍ତି, ରିଲେଟିଭ୍ କୁହନ୍ତି, କିନ୍ତୁ ଆମେ ଆସିଥିଲେ ଦୁଇ ଜଣ କହିଲା ଉଡ଼େଇ ଦେବା ଛୁଡ଼େଇ ଦେବା, କିନ୍ତୁ ଭାଇ ସେସବୁ କିଛି ନୁହେଁ। ଜୟ ଜଗନ୍ନାଥ, ଜୟ ହନୁମାନ। ଏଠୁ ଆମେ ଯିବା ଯଥାଶୀଘ୍ର। ଦେଖନ୍ତୁ ଏ ବିଲେଇ ଏଠି କ'ଣ କରୁଛି ଦେଖନ୍ତୁ, ପୁସ୍ ପୁସ୍। ଦେଖନ୍ତୁ ବିଲେଇ ରାତିରେ ସମୁଦ୍ର ମଝିରେ ବିଲେଇ ଗୋଡ଼ାଉଛି। ଏଠି ଘର ଅଛି ନା କିସ ଅଛି ସମୁଦ୍ର ମଝିରେ ଦେଖା ଏଠି ବିଲେଇ। ଭାଇ ଡର।
ବିଲେଇ ଆଉ ଗୋଟେ ଆଗରେ ସେଠି କଣ ଗୋଟେ ପଳେଇଗଲା।
ସେଠି ଗୋଟେ ଗଲା ଭାଇ, ପଳେଇ ଚାଲ ଏଠୁ ସିଧା। ଦେଖ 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 ଦେଖ, ଚାଲିଲା ଭାଇ ବିଲୁ ବିଲୁ। ମୋବାଇଲ ଟର୍ଚ ଲାଇଟ୍ ହଉନି, ଟର୍ଚ ଆଣିଦେଲେ କିଏ ଭିତରେ ଗୋଳିକି ଯାଉଛି ବଣ ଭିତରକୁ।
ବଣର ବି ସାପ ମାପ ରହିବାର ଚାନ୍ସ ଅଛି, ତେଣୁ ଦେଖିକି ଆସିବ।
ଚାନ୍ସ ଅଛି। ଦେଖିକି ଏଟା କିସେ? ଏଟା କିସେ?
ଭାଇ ଚାଲ ଚାଲ।
ଏଟା କିସେ? ଦେଖିବା ଆମେ ଦେଖୁଛେ, ଟର୍ଚ ମାରିବା। କ'ଣ ବେଟା ଏଟା କିସେ? ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା,
ଗାଡି ଚପଲ ଦେଇନୁ କେନ ମାଣ୍ଡ?
ଗାଡ଼ି ଉଠା, ଗାଡ଼ି ଗଡ଼ି ପଇଲା।
ଚପଲ ଦେଇନୁ କେନ ମାଣ୍ଡ?
ଧର ଧର ଧର, ଗାଡ଼ି ଧର ଧର ଧର,
ଗାଡି ଧରିଛି।
ଗାଡ଼ି ଗଡ଼ି ପଇଲା।
ଚପଲ ଦେଇନୁ ମାଣ୍ଡ। ଭାଇ
କ୍ଲୋଜ୍ କିଛି ହେଇଛି ନା?
ମାନେ
ଦେଖନ୍ତୁ 2:29 ଗୁଗଲ୍ ଟାଇମ୍ ଦେଖାଉଛି। You trust only Google time, okay. 2:29। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣି ନେଇଥିବେ ଯେ ଆଜି ଭିଡ଼ିଓରେ କ'ଣ ହେବ। ବହୁତ ସାରା ଭିଡ଼ିଓ ଦେଖିଲେ ଆପଣମାନେ ଷ୍ଟେସନ୍ ଉପରେ, ସ୍କୁଲ ଉପରେ। ହେଲେ ଆଜି ଆପଣମାନଙ୍କୁ ଆମେ ଦେଖେଇବା ଭୂତ ସମୁଦ୍ରରେ। ଆପଣମାନେ ଭାବୁଥିବେ କେମିତି ଗୋଟେ ରାତି ସମୁଦ୍ରରେ ଷ୍ଟେ କରିବା। ଗୋଟେ ରାତି ତ ନୁହଁ, ଯିବା 11ଟା 12ଟା ବେଳକୁ, ରହିବା 4ଟା 5ଟା ବେଳକୁ ଆସିବା। ତ ଆପଣମାନଙ୍କୁ ଦେଖେଇବା ରାତିରେ ରହିଲେ କି ଷ୍ଟେ କଲେ ଭୂତ ବାହାରୁଛନ୍ତି କି ନାହିଁ। ମୁଁ ଛୁଆଟି ବେଳୁ ଶୁଣି ଆସିଛି, ଜେଜେମା ମୋ ଜେଜେବାପା ସବୁ ବି କୁହନ୍ତି ଯେ ସମୁଦ୍ରରେ ରାତିରେ ଭୂତ ବୁଲନ୍ତି। ଯେ ମାଛ ଧରତେ ଯାଆନ୍ତି ନା, ସେ ମାଛ ଯେତେବେଳେ ନେଇକି ଆସନ୍ତି ସେତେବେଳେ ତାଙ୍କୁ ଡର ଲାଗେ। ମାନେ ବହୁତ ସାରା ଦୃଶ୍ୟ ବି ଦେଖିଛନ୍ତି, ଏମିତି ବହୁତ ସାରା କଥା ମୁଁ ଶୁଣିଛି। ହେଲେ ଆଜି ଆମେ ସଚ୍ଚାଇ ଜାଣିବା, ଯାଇକି ରାତିରେ ସମୁଦ୍ରରେ ରହିବା, ଆପଣଙ୍କୁ ଦେଖେଇବୁ, ଜଣେଇବୁ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସମୁଦ୍ରରେ ରାତି କାଟିବା ଆଉ ସମୁଦ୍ରରେ ଭୂତ ଅଛନ୍ତି କି ନାହିଁ। ଆମେ ତ ପ୍ରଥମରୁ ଶୁଣି ଆସିଛୁ ସମୁଦ୍ରରେ ଭୂତ ଅଛନ୍ତି ଅଛନ୍ତି। ହେଲେ ଆମେ ଆଜି ଟେଷ୍ଟ କରିବୁ ଆଉ ଦେଖିବୁ, ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ସିଧା ଦେଖା ହେବେ ରାତିରେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭ୍ଲଗ୍ରେ। ଆଜି କେଉଁଠିକି ଯିବା?
ସମୁଦ୍ର କୂଳକୁ ଯିବା।
ଆପଣଙ୍କୁ ଯେମିତି ମୁଁ କହିଥିଲି ସମୁଦ୍ର କୂଳକୁ ଯିବା ଭୂତ ଦେଖିବା ପାଇଁ, ଆମେ ଦୁଇ ଭାଇ ବାହାରି ଆସିଛୁ। ବ୍ରୋ କୋଡ଼ ଭାଇ ଯେତେବେଳେ ବି କଲ୍ କଲେ କଲ୍ ଉଠାଯିବ। ଆମେ ଦୁଇ ଜଣ ଆସିଛୁ, ଆଉ ସେ ଦୁଇ ଜଣ ଫୋନ୍ ଉଠେଇଲେ ନାହିଁ, ଆଉ କ'ଣ କରିବା? ଯଦି ସେ ଫୋନ୍ ଉଠେଇଲେ ନାହିଁ, ଆମକୁ ତ ଯାଇତେ ପଡ଼ିବ ନା। ଆପଣମାନଙ୍କୁ ବାସ୍ ଆପଣମାନଙ୍କୁ କହିଛେ ଆମକୁ ଯାଇତେ ପଡ଼ିବ, ସେଥିପାଇଁ ଆମେ ଦୁଇ ଭାଇ ଆସିଛୁ, ଯିବା।
ଚ୍ୟାଲେଞ୍ଜ ନେଇକି ଯାଇତେ ପଡ଼ିବ। ଆଉ
ଟାଇମ୍ ଦେଖିଦେଲୁ ଭାଇ। ଆଉ ଟିକେ ଭଏସ୍ଟାକୁ ଟିକେ ଇଗ୍ନୋର ମାରିବା, କାହିଁକିନା ଥଣ୍ଡା ଅଛି, ବର୍ଷା ପାଗ।
12:19।
ଆପଣଙ୍କୁ ଗୁଗଲ୍ ଟାଇମ୍ ଦେଖିବା, ଗୁଗଲ୍ ଟାଇମ୍ ଦେଖିଦେବ। ହଁ, ଏଇଟା ଦେଖ, 12:19 ହେଇଛି। ଆପଣଙ୍କୁ ଗୁଗଲ୍ ଟାଇମ୍ ଦେଖ, ଆପଣ ଦେଖୁଛି, କାହିଁକିନା ଆପଣମାନେ ବିଲିଭ୍ କରିବେନି। ଆପଣମାନେ ଭାବୁଥିବେ ଏତେ ଲାଇଟ୍। ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା, ତାପରେ ଯିବା। 12:19, 12:19 ହେଇଛି, ଯିବା ଚାଲନ୍ତୁ, let's go. ଆଉ କ'ଣ କହୁଛି?
ଶୁଣିଛେ ସମୁଦ୍ର କୂଳରେ ବହୁତ ଭୂତ ମୁତ କଣ ବାହାରୁଛନ୍ତି ଥିଲେ, ସେଥିପାଇଁ ଆମେ ଯାଉଛୁ।
ଯାଉଛୁ ଆଉ ଟେଷ୍ଟ କରିବା। ଆଉ ଆମେ ସମ୍ଭାଳି ପାରିବା ନା?
ଦେଖିବା କଣ ହଉଛି।
ଦୁଇ ଜଣ ସମ୍ଭାଳି ପାରିବା ନା?
ସେମିତି ଭଲ।
ସମ୍ଭାଳି ଦେବା, ଯାହା ହେବ ଆପଣମାନେ ଭିଡ଼ିଓରେ ସେୟାର କରିବା। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ। ରହିଲେ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ହେଉଛି ସେଇ ରେଲୱେ ଷ୍ଟେସନ୍ ଗେଟ୍, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା। ଆମେ ଏବେ ସେଇଠି ଠିଆ ହେଇଛୁ, ଦେଖିନିଅନ୍ତୁ। ତ ଆମେ ଆଗକୁ ଯିବା, ଚାଲନ୍ତୁ, ବାଏ ବାଏ। ଆମେ ଏବେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ, ଆପଣମାନଙ୍କୁ ଭୂତ ଦେଖେଇବା। ଭୂତ ଦେଖିବା ପୂର୍ବରୁ ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ, ଆମେ ସମୁଦ୍ରରେ ପହଞ୍ଚିଛୁ, ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ଦେଖନ୍ତୁ, ଏଟା ସମୁଦ୍ରରେ ବାଲି ଏପଟେ ବି। ଏଇଟା ହେଉଛି ଝାଉଁ ଗଛ, ଏଇ ଝାଉଁ ଗଛ, ଏଇଟା କିଆ ବୁଦା ଝାଉଁ ଗଛ ଏଇଠି ହଉ।
ଏଠି ପାଣି ଅଛି, ଆମେ ଟିକେ ଆପଣମାନଙ୍କୁ ପାଣି ଦେଖେଇ ଦେଉଛୁ। ସତ୍ୟ, ମୋବାଇଲ ଧରିଲୁ। 1x କରିଦେଇଛି ନା 0.5 କରିଦେବା, 0.5 କରିଦେବା। ଯିବା ଆମେ ଟିକେ ପାଣି ଆଡ଼ିକି। ଦେଖନ୍ତୁ, ଏଇ ମାଛ ନାଇଁ ସେଇଟା?
ଆଉ ଚଢ଼େଇ ମାନେ ସବୁ ଫୁଟୁଛନ୍ତି ଅଣ୍ଟା।
ଦେଖନ୍ତୁ, ପାଣିରେ ଆସି ପହଞ୍ଚିଗଲୁ ଆମେ।
ମାଛ ଡେଉଁଛନ୍ତି।
ଗାଡ଼ି ଆମର ଆସିକି ଠିଆ ହେଇଛି କୂଳରେ। ଆମେ ଯିବା ଟିକେ ପାଣିକି। ଆପଣ ଦେଖନ୍ତୁ, ସମୁଦ୍ରରେ ପାଣି ଆସିଛି। ମୁଁ ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ କିଛି ଦେଖନ୍ତୁ, ଏଇ ମାଛ ଗୋଟେ ପଚିକି ଭାସୁଛି। ଆମେ ପାଣିରେ ପାଣି ଆସିଛି ନା, କେତେ ଟାଇମ୍ ହେଇଛି ସେଠି ଦେଖେଇଦେଲୁ। ଏଇଟା ହେଇଛି ପାଠ ପଢ଼ ଆପଣଙ୍କୁ ତ।
1:11 ହେଲାଣି।
ଗୋଟେ ଦେଖେଇଦେ ଟାଇମ୍।
1:11 ହେଇଗଲାଣି।
ଦେଖନ୍ତୁ, ଏଇ 1:11। ଆପଣମାନଙ୍କୁ ଭୂତ ଦେଖିବା କ'ଣ ଆଗରେ ନା ଗୋଗଲ ମାରେ। ହଁ, ଦେଖା ଗୋଗଲ ତ ବିଶ୍ୱାସ କରିବେନି ନା।
How much time?
ସମୁଦ୍ର ଦେଖନ୍ତୁ ଭାଇ, 1:12। ଆପଣମାନଙ୍କୁ ପାଣି ଦେଖେଇଦେଲେ, ତାପରେ ଏଇ ଭୂତ ଦେଖିବା। ଆଉ କ'ଣ କହୁଛନ୍ତି ଆପଣ? କିଛି ଜଣା ପଡ଼ୁନାହିଁ। ଟ୍ରଷ୍ଟ ଆଣିଲୁ, ଟ୍ରଷ୍ଟ ଆଣିଲେ ଗାଡ଼ି ଗଡ଼ି ପିଲା, ଗାଡ଼ି ଗଡ଼ି ପଇଲା ଭାଇ। ଏନେ।
ଉଠା ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା, ଏ ଗାଡ଼ି ଉଠା।
ଚପଲ ଦେଇନୁ କେରକ ମାଣ୍ଡ।
ଗାଡ଼ି ଉଠା, ଗାଡ଼ି ଗଡ଼ି ପଇଲା।
ଚପଲ।
ଧର ଧର ଧର, ଗାଡ଼ି ଧର ଧର ଧର।
ଗାଡ଼ି ଧରିଛି।
ଗାଡ଼ି ଗଡ଼ି ପଇଲା।
ଚପଲ ଦେଇନୁ ମାଣ୍ଡ। ଏଇ
କ୍ଲୋଜ୍ କିଛି ହେଇଛି ନା?
ଭିତରେ ଟିକେ ମାନେ ହେଇଛି, ମାନେ କିଛି।
ଏଇଟା ଗଳିଗଲା। ବାଜି ଯାଉ, ଏଇଟା କିଛି ହେଇନି।
ଲେଗା ଲେଗାଟା ଅଛି କୋଉଠି?
ଏଇଟା ଚପଲ ଦେଇ ରଖିଦେନି, ଚପଲ ରଖ, ଚପଲ। ଏମିତି ସମୁଦ୍ରରେ ଯେତେବେଳେ ରଖିବେ, ଏଇଟା ଚପଲ ରଖିବେ, ଗାଡ଼ି ରଖିବେ, ନହେଲେ ଆପଣଙ୍କ ଗାଡ଼ି ବି ଗଡ଼ି ପାରେ। ମୋର ଛାଡ଼ ଛାଡ଼, କିଛି ହବନି।
ଟିକେ ଭଲ ନଜର।
ପଛରେ ପଛରେ ଗାଡ଼ି। ଉଫ୍, କ୍ଲଚ୍ ଧର। ଗିୟର ରଖିବ ଗାଡ଼ି, ବାସ୍ ବାସ୍। ପଛରେ ଟିକେ, ପଛରେ ଟିକେ। ହଁ, ଏଇଟା କ୍ଲଚ୍ ରଖିଦେ ବାସ୍। ମାନେ ମୁଁ ଦେଖିଲା ବେଳକୁ ଗାଡ଼ି ଗଡ଼ି ପଡ଼ିଲାନି, ମାନେ ବୁଝା ତ ନୁହେଁ। ତ ମୁଁ ଜାଣିନି ଗାଡ଼ି ଗଡ଼ୁଛି, ମୁଁ ଆସ୍ତେ ଆସ୍ତେ ଗାଡ଼ି ଗଡ଼ି ପଡ଼ିଲା। ଛାଡ଼। ତ ଆପଣମାନଙ୍କୁ ଆମେ ଭୂତ ଦେଖିବା। ଏଠୁ ଯିବା, ଆଗରେ ଅଛି ବାତ୍ୟାସ୍ଥଳୀ, ସେ ବାତ୍ୟାସ୍ଥଳୀରେ ରହିବା। ଆପଣଙ୍କୁ ସେଇଠି ଟିକେ ରହିକି ଆମେ ମେହସୁସ କରିବା କ'ଣ ହେଉଛି କ'ଣ ନାହିଁ। ଠିକ୍ କଥା? ତ let's go. ତ ବାତ୍ୟାସ୍ଥଳୀରେ ଦେଖା ହେଉଛି, ରହିଲେ ଜୟ ଜଗନ୍ନାଥ। ଦେଖନ୍ତୁ, ମାଛ ଡେଉଛନ୍ତି, ମାଛ ଡେଉଛନ୍ତି। ଦେଖନ୍ତୁ, ଏଇ ମାଛ ଦେଖନ୍ତୁ ନା, ଏଇ ମାଛ ଦେଖାଯାଉଛି ତ? ବାସ୍, ମାଛ ଡେଉଛନ୍ତି କେମିତି ଦେଖିଲ?
ମୁଁ ଯାଉଛି।
ଆରେ ମା, ସେ ଧରି ପାରିବ ନାହିଁ ମାଛ ଗୋଟେ। ଜାଲ ଆଣିଥିଲେ ଭାଇ ଫିଙ୍ଗି ଧରି। ଆମେ ତ ଜାଣିଥିବ ସବୁ ଆମର ଏକ୍ସପର୍ଟ ଅଲରାଉଣ୍ଡର। ଟର୍ଚ୍ଚ ଆମ ଗାଡ଼ିରୁ ଆଣିଲି ତ ଦେଖନ୍ତୁ ଝାଉଁ ଅଛି।
ଜାଲ ହେଇଛି ନା, ଭଲ ହେଇଥାନ୍ତା, ମାଛ ଧରିଦେବି। ମାଛ ଆମ ବୁଡ଼ ପାଖରେ ଆସି ବାଜୁଛି।
ଆମର ଏଠି ଚାଲିଛି ଖୋଜିବା। ଚାଲ ଭିତରୁ ଚାଲୁ, ଭିତରୁ ଚାଲୁ। ଝାଉଁ ବଣ ଯିଏ ଅଛି, ଆମେ ରିସର୍ଚ୍ଚ ମାରୁଛୁ ଝାଉଁ ବଣ ଆରଗଡ଼ୁ ଯାଇକି।
ଏଇଟା ଫାଇଲିନରେ ପୁରା ଥିଲାନି, ଏବେ ନୂଆ ଗଛ ଲଗା ହେଇଛି ଏଇଟା ସବୁ। ତ ଏଇଟା ସବୁ ବାତ୍ୟାରେ ଗଛ ଯାକ ଭାଙ୍ଗି ଯାଇଥିଲା।
ଦେଖନ୍ତୁ, ଏମିତି ବଣ, ଚାରିକଡ଼େ ବଣ, ଆମେ ଭିତରେ। କାହିଁକିନା ଆପଣଙ୍କୁ ଆମେ ଭୂତ ଦେଖିବା ପାଇଁ ଆସିଛେ ନା, ସେଥିପାଇଁ ଆମେ ଟର୍ଚ୍ଚ ବି ଆଣିଛେ।
ଏଇଟା ଫାଇଲିନରେ ହେଇଯାଇଥିଲା। ଆଗକୁ କିଆ ବୁଦା ଅଛି, ତେଣୁ ଯାଇ ହେବନି, ଆଗେ ଅଲଗା ବାଟେ ଘୁରିକି ଯାଉଛେ।
ତ ଚାଲନ୍ତୁ।
ବଣ ଦେଖିପାରୁଥିବେ।
ଚାଲିଛନ୍ତି ଆମକୁ ଦେଖା କରୁଥାଏ। ଦେଖ ଦେଖ ଗୁରୁ, କିସ ଆମେ ଖାଇବା ଆଣିନେ କିଛି। ହେଇ, ପୋକ ମୁକ ଏଠି ଉଠୁଛନ୍ତି। ତ ଖାଇବା ଆଣିନେ, ପଳେଇ ଯାଅ, ପଳେଇ ଯାଅ, ମାଫ କରିଦିଅ ଭାଇମାନେ। ସତ୍ୟ ତ ସାଙ୍ଗ। ହେଇ, ଆମେ ଉପରୁ ଗାଡ଼ି ଉଠେଇ ନେଇଛୁ। ଏଇଟା ଆମର ବାତ୍ୟା ସ୍ଥଳୀ।
ଜୁମ୍ ମାର।
ଯେଉଁ ମାରିବା ତ ଭାଇ, ଗାଡ଼ି ବି ଆମ ସେ ଉପରେ ଅଛି। ଆମେ ଆସି ସେଇଠି ବସିଥିଲେ। ଆମେ କହିଲେ କେତେ ସମୟ ଆଉ ବସିବା, ଟିକେ ରିସର୍ଚ୍ଚ ମାରିବ। କେତେ ଘଣ୍ଟା ବସିଲେ ଆମେ?
ଅଧଘଣ୍ଟା ଖଣ୍ଡେ ବସିଲେଣି। ଏବେ ଟିକେ ବୁଲାବୁଲି କରୁଛେ, ଦେଖୁଛେ।
ବାସ୍, ଦେଖୁଛେ କ'ଣ କିଛି ଅଛି। ବସିଲେ ତ ଭୂତ ମିଳିବନି ନା। ଆମେ ଏଇ ଝାଉଁ ଗଛକୁ ଆମକୁ ଡାଉଟ୍ ହେଉଛି ଯେ ଏଇ ଭିତରୁ କିଛି ହିଣ୍ଟସ୍ ମିଳିବ। କହୁନେ ଯେ ଅଛି ବୋଲି ଆମେ ଶୁଣିଛେ। ଧର ଧର, ଟର୍ଚ ମାର।
ଶୁଣିଛେ, ଆଉ ପାଖାପାଖି ଲୋକ ଆମର ବନ୍ଧୁ ଅଛନ୍ତି, ସେମାନେ ବି ଏମିତି କହୁଥିଲେ।
କହୁଥିଲେ। ଆମେ ଟର୍ଚ୍ଚ ମାର।
ଆମେ ଦେଖୁଛେ।
ଆନି ଟର୍ଚ୍ଚ ମୋତେ ସେଠି ଲାଇଟ୍ ଟର୍ଚ୍ଚ ମାରିବା। କ'ଣ ଏଇଟା? ଏଟା କିସେ? ଏଟା କିସେ? ଏଟା କିସେ?
ଆଉ ଥରେ ମାରିକି ଦେଖା, ଆଉ ଥରେ ମାରିକି ଦେଖା।
ଭାଇ, ତୁ ନେ କ୍ୟାମେରା ନେ ଭାଇ, ମୁଁ ଯିବିନି। କ୍ୟାମେରା ନେ, କ୍ୟାମେରା ନେ।
ଟର୍ଚ ମାର, ଟର୍ଚ ମାର। କିଏ ସେଠି ଆମକୁ ଗୋଟେ ଦେଖା ହେଲା। ଚାଲନ୍ତୁ ଦେଖିବା ଟିକେ ଦୂରେଇ ଦୂରେଇ।
ରାଣ ଆମ ଆସି ଭୁଲ ହେଲା ଆମର, ବୁଝିଗଲା ନା?
ଯାହା ଶୁଣିଥିଲେ ସେଇଆ ବୋଧେ।
କେଇଟା?
ଏଇଠି ଥିଲା ନା ଭାଇ? ଏଇଠି ନା?
ଏଇଠି ନା। ଆମକୁ ଦେଖାଗଲାନି କିଛି।
ଭଲ ଭାବରେ ଦେଖା କ'ଣ ଗୋଟେ ଦେଖା ହେଲା।
ନା, ଆମକୁ କିଛି ଦେଖାଗଲାନି।
କ'ଣ ଗୋଟେ ଦେଖା ହେଲା, କାହିଁ ଜଣା ପଡୁନି।
ମୋ ରୁମ ଠିଆ ହେଲାଣି, ଦେଖାନି ଦେଖାନି, ମୋ ରୁମ ଠିଆ ହେଲାଣି, ଦେଖ।
ଡର ବି ବହୁତ ଲାଗିଲାଣି।
ମୋ ରୁମ ପୁରା ଦେଖନ୍ତୁ ଭାଇ, ମାନେ ଦେଖୁଛୁ, ପୁରା ରୁମ ଠିଆ ମୋର। ଭାଇ, ଆମର ଆସିକି ଭୁଲ ହେଇଗଲା ବୋଧେ। ଦି ଜଣ ଆସିছে।
ଦେଖା କଣ?
ପୁଣି ଆମେ ଏମିତି କିଛି ଦେଖୁଛୁ।
ଆମେ ପ୍ଲାନ୍ କରିଥିଲେ ଚାରି ପାଞ୍ଚ ଜଣ ନେଇକି ଆସିବୁ, ହେଲେ କିନ୍ତୁ ହେଇପାରିଲାନି।
କଣ କରିବୁ ସେ? ଡର ଲାଗିଲା, ଆସିବ ତ ଭୁଲ
ତାହେଲେ ଏବେ ଜାଗାରୁ ଟିକେ ଦୂରେଇ ଚାଲ, ଅଲଗା ଜାଗାକୁ ଚାଲ। ଏ ଜାଗାକୁ ପଳେଇ ଆସ।
ହେଇଗଲା। ପଳିଆ ପଳିଆ ଭାଇ, ଡର ଲାଗୁଛି ହଜୁର ଭାଇ। ଟିକେ ଉପରକୁ ଯିବା। ଏମିତି ପାହାଚ ଅଛି, ଉପରକୁ ଯିବା ଆମେ। ସେଟା ଆମେ ଡର ଲାଗୁଛି ଭାଇ। ବ୍ୟାଗରେ ପାଣି ବୋତଲ ଏବେ ଅଛି ଆମର, ଆଉ କିଛି ନାହିଁ। ଭାଇ, ଡର ଲାଗୁଛି। ଆଉ ଟିକେ ଉପରୁ ଦେଖିବା ଆମେ। ଏଇଠି ଦେଖା ହେଇଥିଲା ନା, ଏଇ ସାଇଡ଼ରେ ଦେଖାଉନି ପୁରା, ଏତେ କୁହୁଡ଼ି ଯେ ଦେଖା ହଉନାହିଁ କିଛି। ଦେଖନ୍ତୁ କୁହୁଡ଼ି। ଏଇଟା କିସେ? ଏଇଟା କିସେ? ତୁଳୁ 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 ଚାଲ, ତୁଳୁ ତୁଳୁ। ଏଟା କିସ ଗୋଟେ ଦେଖା ହଉନାହିଁ ଭାଇ। ଆଉ ସତ୍ୟ ଡର ଲାଗୁଛି ଗୋଟେ। ମୋ ରୁମ ଠିଆ ହେଇଗଲାଣି, ଏ ଡର ଲାଗୁଛି। ହଁ, ପଳେଇଲେ ଦି ଜଣ। ଏଇଟା କିସେ? କିସ ଏଟା? ଦେଖନ୍ତୁ, ଏଇ ଝାଉଁ ଗଛ, ଏଇ ସମୁଦ୍ର ପାଣି ପାଖରେ କାହିଁ କାଡ଼ ଦେଖା ଏଇଟା କିସେ? କିସେ ସତ୍ୟ?
ଯାହା କହିଲେ ଟିକେ ଦେଖିତେ ମିଳୁଛି କ'ଣ।
ଭାଇମାନେ, ଆମେ ଯାହା ଭାବିଥିଲେ ସେୟା ହିଁ ହେଉଛି। ଆମକୁ କିଛି ନା କିଛି ଦେଖା ହେଉଛି। ଫାଷ୍ଟ ଏଇ ଜଙ୍ଗଲରେ ଦେଖାହେଲା, ଏମିତି ଜଙ୍ଗଲରେ ଦେଖାହେଲା କିଛି ଗୋଟେ ଧଳାରେ, ତାପରେ ଟର୍ଚ ମାରିଲା ବେଳକୁ ଗାୟବ।
ପୁରା ଭଲ ଭାବରେ ଜଣା ପଡୁନି।
ପୁରା ଭଲ ଭାବେ ଜଣା ପଡୁନାହିଁ। ସେଠି ଟର୍ଚ ମାରିଲା ବେଳକୁ କିଏ ବୁଝିପାରିଲେ ନା? ମତେ ଡର ଲାଗିଲାଣି ଭାଇ। ସତ୍ୟ, ଆମେ ଦି ଜଣ ଆସି ଭୁଲ କରିଦେଲା, ଠିକ କହିନି ନା?
ପାଞ୍ଚ ଜଣ ଆଇଥିଲେ ଭଲ ହେଇଥାନ୍ତା, ଭୁଲ ହେଇଗଲା।
ତୁ ସେଇଟା ଠିକ କହୁଥିଲୁ, କହିଲୁ ପାଞ୍ଚ ଛଅ ଜଣ, ଇଏ ଭାଇ କହୁଥିଲା ପାଞ୍ଚ ଛଅ ଜଣ ଘିନିକି ଆଇବା। ମୁଁ ନା ଚାଲ, କିଛି ନାହିଁ।
ଟିକେ ଡର ବି କମ ଲାଗିବ କିଛି।
ବାସ୍, ହଁ, ଠିକ କଥା ନା। ଯଦି ପାଞ୍ଚ ଜଣ ଆମେ ଆଇଥାନ୍ତେ, ଟିକେ ଡର କମ ଲାଗିଥାନ୍ତା। ଆମର ଚାଲ, କିଛି ନାହିଁ, ସମ୍ଭାଳି ନେବା ଆମେ। ଭାଇ ଦେଖ, ସମ୍ଭାଳୁଛୁ, ମୋ ହାଲତ ଖରାପ ଭାଇ, କାଲି ଉଠି ପାରିବ ନା ଡାଉଟ୍। କିସ ଏଟା ଉଡୁଛୁ? କିସ ଏଟା?
ମୁଁ ବି ଭାଇ ଜାଣିପାରୁନି, ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛି ଆସିକି ତମ ସହିତ। ବାହାନଗା ଯାଇଥିଲେ କିନ୍ତୁ ଏମିତି କିଛି ବି ଜଣା
ଭାଇ, ବାହାନାକୁ ଯାଇଥିଲେ ଆମେ, ବାହାନା କିଛି ଏମିତି ଜଣା ପଡ଼ିଲାନି। ଆମେ ଦି ଜଣ ସମ୍ଭାଳି ନେବା, ଆଉ ଟେନସନ୍ ନାହିଁ। ହିରୋ ମାରିକି ଛୁଡ଼ି ମାରିକି ପଳେଇଲେ। ଆଉ ଛୁଡ଼ି ମାରୁଛୁ, ଦେଖା ମୁତ ହାରିଯିବ କିଛି ସମୟରେ। ତାର କିଛି ମୋର କିଛି, ଦି ଜଣଙ୍କର। ଭାଇ, କେବେ ଲାଇଫରେ ବାହାଦୁର ମାରିବନି, ବାହାଦୁର ମାରିବ ଭରା ଖୁସି। ଭାଇ, ଡର ତ ଲାଗିଲାଣି, କ'ଣ କରିବା?
ଆମେ ଏଠି ଜଲ୍ଦି ଶୀଘ୍ର
ଏଠି ଯିବା। ଭାଇମାନେ, ଆମେ ଟର୍ଚ ଆଣିଥିଲୁ ଟର୍ଚ ମାରିବା ବୋଲି, ଆଉ ଟର୍ଚ ମାରିବାନି ମାନେ ବୁଝିପାରୁଛ ନା, ପୁରା ପ୍ୟାଣ୍ଟରେ ପୁଣି ହେଇଯିବ ଆମର। ତ ସେଥିପାଇଁ ଆମେ ଟର୍ଚ ମାରିବାନି, ଧୀରେ ବସିବା ଏଇଠି ଅଧଘଣ୍ଟା, କିଛି ଆମେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଜାଣିପାରିବା କ'ଣ ହେଉଛି କ'ଣ ନାହିଁ, ତାପରେ ଟର୍ଚ ମାରିବା। ଏବେ ଟର୍ଚ ବନ୍ଦ, ଟର୍ଚ ସାଇଡ଼ରେ ରଖିଦେବି।
କିଛି ସମୟ ପରେ ବି ଲୋକମାନେ ଆସିବେ।
କିଛି ସମୟ ପରେ ବି ଲୋକମାନେ ଆସିବେ, ଆମେ ତାପରେ ଟର୍ଚ ମାରିବା। ତ ରହିଲି, ଜୟ ଜଗନ୍ନାଥ। ଏଇଟା ମୁଁ ଶୋଇବି ଏବେ, ମୁଁ ସତ୍ୟ ବି ଶୋଇ ପଡ଼ିବ, ଇଏ ଶୋଇବା ଏଇଠି ଆମେ। ବାସ୍, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଟିକେ ପରେ। ଏବେ ଆମେ ଉଠିକି ଆଉ ଥରେ ରିସର୍ଚ୍ଚ କରୁଛୁ। ଆମେ ଯିବା ପୂର୍ବରୁ ଆଉ ଥରେ ରିସର୍ଚ୍ଚ କରିକି ପଳେଇବୁ, କାହିଁକିନା ଭାଇ ଡର ଲାଗିଲାଣି, ଏଠି ରହିବାଟା ଆମକୁ ଠିକ୍ ଲାଗୁନି, କାହିଁକିନା ଆମେ ଦୁଇ ଜଣ ଅଛେ। ପଳେଇବା ଭାଇ। ଆପଣଙ୍କୁ ଆଉ ଥରେ ଆମେ ଝାଉଁ ଗଛଟି ଦେଖେଇ ଦେଉଛୁ। ଟିକେ ଟିକେ ଭିତରୁ ଯିବା ଭାଇ, ବେଶୀ ଭିତରୁ ଯିବାନି ସେଥିପାଇଁ କିଛି କହୁଛୁ।
ବହୁତ ଲାଗୁଛି ବେଶୀ।
ଭାଇ, ଡର ତ ଲାଗିଲାଣି ଭାଇ, କୁହନା ଭାଇ। ମୁଁ ଜାଣିଛି ମୋ ଗାଣ୍ଡି ଫାଟୁଛି ଭାଇ। ଯିବାନି, ଯିବାନି।
ଥରେ ଆସିକି ଦେଖ ଭାଇ।
ଭାଇ, ଯିବାନି, ପଳେଇ ଚାଲ, କଥା ମାନ। ଭାଇମାନେ, ଆପଣମାନେ ଆସିକି ଦେଖନ୍ତୁ। ଆପଣମାନେ ସିନା ଭିଡ଼ିଓ ଦେଖୁଛନ୍ତି, କହିଦେବେ ନା ଇଏ ଇଆର ଡରୁଛନ୍ତି, ମାନେ ଇଆର ଆକ୍ଟିଂ କରୁଛନ୍ତି। ଆରେ ନା ଭାଇ, ଥରେ ଆସିକି ଦେଖ, ଆମ ଗାଣ୍ଡି ଫାଟିକି ହାତରେ ପଳେଇ ଆସିଲାଣି, ବୁଝିଲ?
ଖାଲି କ୍ୟାମେରା ଆଗରେ
କ୍ୟାମେରା ଆଗରେ ସିନା ଜଣାପଡ଼ୁନି, କିନ୍ତୁ ଆମ ମନ ଭିତରେ କ'ଣ ହେଉଛି କ'ଣ ନାହିଁ ସେଇଟା ଆମେ ହିଁ ଜାଣିଛେ। ଏଠି ଆମେ ଶୋଇଥିଲେ, ମୁଁ ଶୋଇପାରୁନି, ମୋ ମୁଣ୍ଡରେ ଖାଲି ସେଇ କଥା ସେଇ କଥା ଚାଲିଛି। ତ ଏଠି ବେଶୀ ସମୟ ରହିବାନି ଭାଇ, ଡର ଲାଗିବାନି ଭାଇ। Final test and last test ଆପଣମାନଙ୍କୁ ଆଉ ଥରେ ଦେଖାଉଛୁ, ଆଉ ଥରେ ଭିତରକୁ ଯିବୁ। ଏଇଟା ଫାଇନାଲ୍ ସତ କିଛି କହୁଛୁ, ଫାଇନାଲ୍ ନା?
ବହୁତ ଡର ଲାଗିଲାଣି।
ବାସ୍, ଚାଲ ଚାଲ ଚାଲ, ତୁ ଆଗରେ ଚାଲ ଭାଇ। ଭାଇ, ମୁଁ ତ ଧରିକି ଚାଲୁଛୁ।
ମତେ ବି ବହୁତ ଡର ଲାଗୁଛି।
ଚାଲ ଚାଲ, ଏ ଭିତରେ ଚାଲ। ଏଇଠି ଏଇଠି କର, ଏଇଠି କର।
ମୋବାଇଲର ବି ଟର୍ଚ ମାରୁଛି।
ମୋବାଇଲଟା ବନ୍ଦ କରିଦେ। ଚାଲ ଚାଲ ଚାଲ, ଭିତରୁ ଚାଲ।
ଟର୍ଚ ଅଛି।
ମୋବାଇଲ ଟର୍ଚ ଲାଇଟ୍ ହଉନି, ଟର୍ଚ ଆଣିଥିଲେ। କିଏ ଭିତରେ ଗୋଳିକି ଯାଉଛି ବଣ ଭିତରକୁ।
ବଣର ବି ସାପ ମାପ ରହିବାର ଚାନ୍ସ ଅଛି।
ଚାନ୍ସ ଅଛି।
ତେଣୁ ଆସିବ।
ଦେଖିକି। ଏଟା କିସେ?
ଚାଲ ଚାଲ।
ଏଟା କିସେ? ଏଟା କିସେ? ତୁ ପଳେଇ ଚାଲ, ପଳେଇ ଯା, ପଳେଇ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା ଭାଇ, ପଳେଇ ଚାଲ ତୁ, ପଳେଇ ଚାଲ, ପଳେଇ ଚାଲ। ଭାଇମାନେ, ଆପଣମାନଙ୍କୁ ଆମେ କହିଥିଲେ ଲାଷ୍ଟ ଟେଷ୍ଟ। ଭାଇ, କିଛି ବି କିଛି ଦେଖା ହେଉଛି ତ ଛାଡ଼ ଭାଇ, ଏଠି ଆମେ ଆଉ ରହିପାରିବା ନାହିଁ। ଆମର ରାୟ ଦେଉଛି, ମାନେ ଆମକୁ କ'ଣ ଫିଲ୍ ହେଲା, କିଛି ନା କିଛି ଅଛି ଭାଇ।
କିଛି ନା କିଛି ଆମକୁ ଜଣା ପଡୁଛି କିଛି ଅଛି।
ମୋ ଜେଜେବାପା ଜେଜେମା କହୁଥିଲେ ସେମିତି ରାତିରେ ଆସନ୍ତି ମାଛ ଖାଇବା ପାଇଁ।
କିଛି ଆମ
ମୁଁ ଆପଣଙ୍କୁ କହୁଥିଲି ନା, ସମୁଦ୍ରରେ ଦେଖାଯାଉଛି କିଏ ଭାଇ, ମାଛ ଡେଉଁଛନ୍ତି ପାଣିରେ, ମାଛ ଖାଇବା ପାଇଁ ଆସନ୍ତି। ମୋ ରୁମ ଠିଆ ହେଲାଣି ଭାଇ, ଏଥର ପଳେଇ ଯିବା। ଟାଇମ୍ ହେଲାଣି 2:30 ପାଖାପାଖି।
ମାମୁଁ ଘର ଲୋକ ବି ସେମିତି
ଏଠି ବି ଆମ ରିଲେଟିଭ୍ ଅଛନ୍ତି, ରିଲେଟିଭ୍ କୁହନ୍ତି, କିନ୍ତୁ ଆମେ ଆସିଥିଲେ 2 ଜଣ କହିଲା ଉଡ଼େଇ ଦେବା, ଛୁଟେଇ ଦେବା, କିନ୍ତୁ ଭାଇ ସେସବୁ କିଛି ନୁହେଁ। ଜୟ ଜଗନ୍ନାଥ, ଜୟ ହନୁମାନ। ଏଠୁ ଆମେ ଯିବା ଯଥାଶୀଘ୍ର, ଏତେ ପଳେଇ ଯିବା ନା କିଛି କହୁଛ?
ପଳେଇଯିବା, ବହୁତ ଡର ଲାଗିଲାଣି।
ବାସ୍, ଆଉ ଆମେ ଏତେ ରିସ୍କ ନେବାନି ଭାଇ, ମାଫ କର।
ଆଉ କଣ କହିବି?
ଆମକୁ ଲାଗିଲା ଅଛି, ହେଲେ ଆମେ ଫାଇନାଲି କହିବାନି ଯେ ହଁ ଅଛି, ପୁଣି ଆପଣମାନେ କମେଣ୍ଟରେ ଗାଳି ଦେବେ ଯେ ଏଠି ନାହିଁ, ତମେ ମିଛଟା କହୁଛ।
ଆପଣ ଦୂରରୁ ଆସିଛନ୍ତି, କିଛି ଜଣା ପଡିବ କି ନାହିଁ ଆପଣ ଆମେ
ବାସ୍, ଆମେ ପାଖରେ ଅଛୁ ଭାଇ, ଆମ ରାୟ ଦେଲୁ। ଆମେ କହୁନୁ ଯେ ଅଛୁ, ଆମେ ରାୟ ଦେଲୁ ଭାଇ, କିଛି ନା କିଛି ଅଛି, ମେହସୁସ ହେଉଛି, ରୁମ ଠିଆ ହେଉଛି। କିଛି ମେହସୁସ ହେଲେ ହିଁ ରୁମ ଠିଆ ହେବ, ନହେଲେ ଠିଆ ହେବ ନାହିଁ। ଓକେ, ତ ରହିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ତ ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଭାରତ। ଦେଖନ୍ତୁ ଏ ବିଲେଇ ଏଠି କ'ଣ କରୁଛି, ଦେଖନ୍ତୁ। ପୁସ୍ ପୁସ୍, ଦେଖନ୍ତୁ ବିଲେଇ ରାତିରେ ସମୁଦ୍ର ମଝିରେ ବିଲେଇ ଗୋଡ଼ାଉଛି। ଏଠି ଘର ଅଛି ନା କିସ ଅଛି ସମୁଦ୍ର ମଝିରେ? ଦେଖା ଏଠି ବିଲେଇ ଭାଇ, ଡର।
ବିଲେଇ ଆଉ ଗୋଟେ ଆଗରେ ସେଠି କଣ ଗୋଟେ ପଳେଇଗଲା।
ସେଠୁ ଗଲା ଭାଇ, ପଳେଇ ଚାଲ ଏଠୁ ସିଧା। ଦେଖ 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 ଦେଖ, ଚାଲିଲା ଭାଇ ବିଲେଇ ଭିତରକୁ। ଭାଇ, ଡର ଲାଗୁଛି ଭାଇ, ସମୁଦ୍ର ମଝିରେ ବିଲେଇ କୋଉଠି ଆଇବ ମତେ କୁହ ନା ତମେ।
ଏପଟେ ସମୁଦ୍ର, ଘର ଫର ବି ଏଠି 10 କିଲୋମିଟର, 5 6 କିଲୋମିଟର ଭିତରେ ଘର ଫର କିଛି ବି ନାହିଁ।
ନାହିଁ, କିଛି ନାହିଁ। ତ ଚାଲ ଚାଲ, ପଳେଇ ଯା, ପଳେଇ ଯା, ପଳେଇ ଯା।
ପଳେଇଯିବା।